ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମାସ୍କ ଦୁର୍ନୀତି ମାମଲାରେ ଲୋକାୟୁକ୍ତଙ୍କ ତଦନ୍ତ ଜାରି। ଲୋକାୟୁକ୍ତଙ୍କ ପାଖରେ ପୁଣି ହାଜର ହେଲେ ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀ। ଦୁହିଁଙ୍କୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଡିସେମ୍ବର 7ରେ ମାମଲାର ଚୂଡ଼ାନ୍ତ ଶୁଣାଣି କରିବାକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶିଳ୍ପ ସଚିବଙ୍କ ଜରିଆରେ ମୁଖ୍ୟ ଶାସନ ସଚିବ ବି ଲୋକାୟୁକ୍ତଙ୍କ ପାଖରେ ଉତ୍ତର ରଖିଥିବା ସୂଚନା ମିଳିଛି। ରାଜ୍ୟରେ mask, PPE kit, Covid test machine କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ ବିରୋଧୀ। ଏନେଇ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲା କଂଗ୍ରେସ। ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ସରକାରଙ୍କୁ ଜବାବ ତଲବ। ଓଡ଼ିଶା ହାଇକୋର୍ଟରେ ସ୍କୁଲ ଫି ହ୍ରାସ ମାମଲାର ଶୁଣାଣି ହୋଇଛି। ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ପାଇଁ ଏଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେତେ ପ୍ରତିଶତ ଫି କମାଇ ହେବ, ସତ୍ୟପାଠ ଜରିଆରେ ଜଣାଇବାକୁ କୁହାଯାଇଛି। ଡିସେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ରାଜସ୍ଥାନ ସରକାର 40 ଏବଂ ପଞ୍ଜାବ ହରିୟାଣା ସରକାର 30% ଫି କମାଇ ସାରିଛନ୍ତି। ତେଣୁ ଏ ନେଇ ଓଡ଼ିଶା ସରକାର କ'ଣ ଆଭିମୁଖ୍ୟ ରଖିବେ, ତାହା ସ୍ପଷ୍ଟ କରିବା ପାଇଁ ହାଇକୋର୍ଟ କହିଛନ୍ତି। ବୀମାଭୁକ୍ତ ହେବେ ରାଜ୍ୟର ସମସ୍ତ ସ୍କୁଲ ପିଲା। ପ୍ରାଥମିକରୁ ହାଇସ୍କୁଲ ଯାଏଁ ସବୁ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିବାକୁ ସରକାରଙ୍କ ଯୋଜନା। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ଛାତ୍ର ନିରାପତ୍ତା ବୀମା ଯୋଜନା ପ୍ରଚଳନ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଅଧୀନରେ ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିବାକୁ ବିଚାର କରାଯାଉଛି। ବର୍ତ୍ତମାନ ରାଜ୍ୟରେ ମୋଟ 21,28,246 ଜଣ ହାଇସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କ ଭିତରୁ 8,64,499 ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରାଯାଇଛି। ସବୁ ଛାତ୍ରଛାତ୍ରୀଙ୍କଠୁ ଏଥିପାଇଁ 2 ଟଙ୍କାର ପ୍ରିମିୟମ ନିଆଯାଉଛି। ସେପରି ପ୍ରଶିକ୍ଷଣ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କଠୁ 3 ଟଙ୍କାର ପ୍ରିମିୟମ ନିଆଯାଉଛି। ରାଜ୍ୟରେ ନିୟନ୍ତ୍ରଣରେ କୋରୋନା ସଂକ୍ରମଣ। ଦିନକରେ 668 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 385, ସ୍ଥାନୀୟ ଅଞ୍ଚଳରୁ 283। ନୂଆ ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 56, ସୁନ୍ଦରଗଡ଼ରୁ 55 ଜଣ ଅଛନ୍ତି। 9ଟି ଜିଲ୍ଲାରେ ନୂଆ ପଜିଟିଭ ସଂଖ୍ୟା 10ରୁ କମ୍ ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା। ଏଥିସହ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,14,629କୁ ବୃଦ୍ଧି ପାଇଛି। ଏଥିରୁ 3,05,818 ଜଣ ସୁସ୍ଥ ହୋଇସାରିଛନ୍ତି। 7,106 ଜଣ ଚିକିତ୍ସାଧୀନ ଅଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 17 ଆକ୍ରାନ୍ତ। ଏହାସହ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 1657କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ ଆଉ 44,059 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 511 ଜଣଙ୍କ ଜୀବନ ନେଇଛି କୋରୋନା। ଏହାସହ ମୃତ୍ୟୁ ସଂଖ୍ୟା 1,33,738କୁ ବୃଦ୍ଧି ପାଇଛି। ମୋଟ ପଜିଟିଭ ସଂଖ୍ୟା 91,29,865ରେ ପହଞ୍ଚିଛି। ଦେଶରେ ଆରୋଗ୍ୟ ହାର 93.68 ଥିବା ବେଳେ ଏବେ 4,43,486 ଜଣ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରୁ ପୁଣି ଦେଶର ସର୍ବାଧିକ 6700 ନୂଆ ସଂକ୍ରମିତ ବାହାରିଛନ୍ତି। 121 ଜଣ ପ୍ରାଣ ହରାଇଛନ୍ତି। କେରଳରୁ 5254, ପଶ୍ଚିମବଙ୍ଗରୁ 9591, ୟୁପିରୁ 2500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ କୋରୋନା ସ୍ଥିତି ବେକାବୁ। ସଂକ୍ରମିତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା କମୁନି। ତେଣୁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର 8ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି। ଜୟପୁର, ବିକାନେର, ଉଦୟପୁର, ଯୋଧପୁର, କୋଟା, ଆଜମେର, ଅଲୱାର ଓ ଭିଲାୱାରାରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଏହାସହ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ବାବଦ ରାଶି 200 ଟଙ୍କାରୁ 500କୁ ବୃଦ୍ଧି କରାଯାଇଛି। ସରକାରୀ ବେସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ସଂଖ୍ୟା ଉପରେ କଟକଣା ଲାଗିଛି। ସେପରି ମହାରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଗକୁ ପୁଣି ଲକଡାଉନ ଲାଗୁ ହେବା ସମ୍ଭାବନା ରହିଛି। ମହାରାଷ୍ଟ୍ରରେ କରୋନାର ଦ୍ୱିତୀୟ ଲହର ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଲୋକଙ୍କୁ ସତର୍କ କରାଇଛନ୍ତି। ଦିଲ୍ଲୀରେ ମାଡ଼ି ଚାଲିଛି କରୋନା। ମୃତ ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। ଲଗାତାର 6 ଦିନ ଭିତରେ 678 ଜଣଙ୍କ ଜୀବନ ନେଲାଣି କରୋନା। କରୋନାକୁ କବଳିତ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାର ଆପ୍ରାଣ ଉଦ୍ୟମ ଚଳାଇଛନ୍ତି, କିନ୍ତୁ ଥମିବାର ନାଁ ନେଉନି ସଂକ୍ରମଣ। ପ୍ରତିଦିନ ହଜାର ହଜାର ନୂଆ ମାମଲା ସାମ୍ନାକୁ ଆସୁଛି। ପ୍ରତିଦିନ ମୃତ୍ୟୁ ସଂଖ୍ୟା ପାଖାପାଖି 100 ରହୁଛି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 8391। ବିଗତ 6 ଦିନ ମଧ୍ୟରେ ମୃତ୍ୟୁ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଦିଲ୍ଲୀରେ 121 ଜଣଙ୍କର ମୃତ୍ୟୁ ହୋଇଥିଲା।
ଦିଲ୍ଲୀରେ କରୋନାର ସ୍ଥିତି ଅସମ୍ଭାଳ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଦୁଇଟି ବୃହତ୍ ମାର୍କେଟ କମ୍ପ୍ଲେକ୍ସକୁ ବନ୍ଦ କରିବାର ନିଷ୍ପତ୍ତିକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ପଞ୍ଜାବୀ ବସ୍ତି ମାର୍କେଟ, ଜନତା ମାର୍କେଟ କମ୍ପ୍ଲେକ୍ସକୁ ବନ୍ଦ କରାଯିବ ନାହିଁ। ଡିସେମ୍ବର 12 ସୁଦ୍ଧା ଆମେରିକାରେ ପ୍ରୟୋଗ ହେବ କରୋନା ଟିକା। ମଞ୍ଜୁରୀ ମିଳିବାର 24 ଘଣ୍ଟା ଭିତରେ ଟିକାକୁ ବିଭିନ୍ନ କେନ୍ଦ୍ରକୁ ପଠାଯିବ। ଫାଇଜର ଓ ମଡର୍ଣ୍ଣା ଟିକା ନେଇ ଆଲୋଚନା କରିବ ଏଫଡିଏ ସଂସ୍ଥା। ଡିସେମ୍ବର 8ରୁ 10 ଯାଏଁ ବସିବ ଆମେରିକୀୟ ମଞ୍ଜୁରୀ ସଂସ୍ଥାର ବୈଠକ। ଉଭୟ ଟିକା 95%ରୁ ଅଧିକ ପ୍ରଭାବଶାଳୀ ହୋଇଥିବା ଦାବି କରାଯାଇଛି। ଜାମ୍ମୁ କାଶ୍ମୀରର ନାଗ୍ରୋଟାରେ 4 ଜଣ ଆତଙ୍କବାଦୀଙ୍କୁ ନିପାତ କରିବା ପରେ ଭାରତୀୟ ସୁରକ୍ଷା ବାହିନୀକୁ ଆଉ ଏକ ବଡ଼ ସଫଳତା। ଜାମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ପାକିସ୍ତାନକୁ ଲାଗିଥିବା ଅନ୍ତର୍ଜାତୀୟ ସୀମା ନିକଟରେ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଓ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ସର୍ଚ୍ଚ ଅପରେସନରେ ଏକ ସୁଡ଼ଙ୍ଗର ସନ୍ଧାନ ମିଳିଛି। ଏ ସୁଡ଼ଙ୍ଗ ଅନ୍ତର୍ଜାତୀୟ ସୀମାଠୁ ମାତ୍ର 160 ମିଟର ଦୂରତାରେ ଅଛି। ସନ୍ଦେହ କରାଯାଉଛି ଯେ ନାଗ୍ରୋଟା ସଂଘର୍ଷରେ ନିପାତ ହୋଇଥିବା ଆତଙ୍କବାଦୀ ଏ ସୁଡ଼ଙ୍ଗ ଦେଇ ଅନୁପ୍ରବେଶ କରିଥିଲେ। ସନ୍ଦିଗ୍ଧ ସୁଡ଼ଙ୍ଗ ସୀମାରେ ଥିବା ତାର ବାଡ଼ଠାରୁ ମାତ୍ର 70 ମିଟର ଦୂରରେ ମିଳିଛି। ଏହାର ଗଭୀରତା ପ୍ରାୟ 25 ମିଟର। ନାଗ୍ରୋଟାରେ ଜୈଶ ଏ ମହମ୍ମଦର 4 ଆତଙ୍କବାଦୀଙ୍କୁ ହତ୍ୟା କରାଯିବା 3 ଦିନ ପରେ ସୁଡ଼ଙ୍ଗର ସନ୍ଧାନ ମିଳିଛି। ଏହାର ଲମ୍ବ 150 ମିଟର। ଅଳ୍ପଦିନ ତଳେ ଖୋଳାଯାଇଥିବା ଏହି ସୁଡ଼ଙ୍ଗ ଭୂମିଠୁ 15ରୁ 20 ମିଟର ତଳେ ରହିଛି। ଏ ଅଞ୍ଚଳରେ ସୁରକ୍ଷା ବାହିନୀ ସୁଡ଼ଙ୍ଗ ଖୋଜିବା ଉଦ୍ଦେଶ୍ୟରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ବିଏସ୍ଏଫ୍ର 48ତମ ବାଟାଲିୟନ ପକ୍ଷରୁ ବର୍ଡର ଆଉଟପୋଷ୍ଟ ସହ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନର ବର୍ଡର ଆଉଟପୋଷ୍ଟ ଚକଭୁରା ପାଟ ନିକଟରେ ସର୍ଚ୍ଚ ଅପରେସନ ଏ ସମୟରେ ସୁଡ଼ଙ୍ଗ ଦେଖାଯାଇଛି। ସୁଡ଼ଙ୍ଗର ସନ୍ଧାନ ମିଳିବା ପରେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଏ ସ୍ଥାନକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏଥିସହ ଜାମ୍ମୁ କାଶ୍ମୀର ପୋଲିସର ଡିଜିପି କହିଛନ୍ତି, ସୀମା ଆରପଟୁ ସୁଡ଼ଙ୍ଗ ମିଳିବା ପରେ ପାକିସ୍ତାନର ମିଛ ପୁଣି ଥରେ ଧରାପଡ଼ିଛି। ଏହା ନିକଟରେ ଖୋଳାଯାଇଥିବା ସୁଡ଼ଙ୍ଗ କରାଚିର ଫ୍ୟାକ୍ଟ୍ରିରେ ତିଆରି କରାଯାଇଥିବା ବ୍ୟାଗରେ ବାଲି ଭର୍ତ୍ତି ହୋଇଥିବା ଦେଖାଯାଇଛି। ନାଗ୍ରୋଟା ଏନକାଉଣ୍ଟର ପରେ ଭାରତୀୟ ସୁରକ୍ଷା ବାହିନୀ ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ ଫୁଲ୍ ବଡି ଟ୍ରକ୍ ସ୍କାନର ଦାବି କରିଛନ୍ତି। ଆତଙ୍କବାଦୀ ଲୁଚିବା ଏବଂ ଆଗକୁ ଯିବା ପାଇଁ ସେଓ ବୋଝେଇ ଟ୍ରକ୍କୁ ବ୍ୟବହାର କରିଛନ୍ତି। ଏମିତିରେ ସୁରକ୍ଷା ବାହିନୀ ଘାଟିରେ ଥିବା ଚେକ୍ ପଏଣ୍ଟ ଓ ଗେଟ୍ ଗୁଡ଼ିକରେ ଫୁଲ୍ ବଡି ଟ୍ରକ୍ ସ୍କାନର ଲଗାଇବାକୁ ଦାବି କରିଛନ୍ତି। କଥା ହେଲା, ନାଗ୍ରୋଟା ଏନକାଉଣ୍ଟରରେ ନିପାତ ହୋଇଥିବା 4 ଜଣ ଆତଙ୍କବାଦୀ ସେଓ ବୋଝେଇ ଟ୍ରକ୍ରେ ଲୁଚିଥିଲେ। ଜାମ୍ମୁ କାଶ୍ମୀର ପୋଲିସ ପାଖରେ ଆତଙ୍କବାଦୀଙ୍କ ଗତିବିଧି ବାବଦରେ ସୂଚନା ଥିଲା, ଯାହାଫଳରେ ଏମାନଙ୍କ ଉପରେ ନଜର ରଖାଯାଇ ପାରିଥିଲା ଆଉ ଏନକାଉଣ୍ଟରରେ ଏମାନଙ୍କୁ ହତ୍ୟା କରାଗଲା। ସୂତ୍ରରୁ ମିଳିଥିବା ଖବର ଅନୁସାରେ ସେଓ ବୋଝେଇ ଟ୍ରକ୍ର ତଲାସି ସମୟରେ ସେଓର ପେଟି ଓହ୍ଲାଇ ଚେକିଂ କରାଯାଏ। ସ୍କାନର ନଥିବାରୁ ସବୁ ଟ୍ରକ୍କୁ ଠିକ୍ ଭାବେ ଯାଞ୍ଚ କରାଯାଇ ପାରୁନାହିଁ। ସ୍କାନର ଥିଲେ ଟ୍ରାଫିକ୍ ନ ରୋକି ବି ସହଜରେ ଓ ଶୀଘ୍ର ଟ୍ରକ୍ର ତଲାସି କରାଯାଇପାରିବ। ଏହାଦ୍ୱାରା ଆତଙ୍କବାଦୀ ଆକ୍ରମଣ ରୋକିବାରେ ବି ସାହାଯ୍ୟ ମିଳିବ। ନାଗ୍ରୋଟାରେ ମୃତ ଆତଙ୍କବାଦୀ ସୀମା ଆରପଟୁ ଆସିଥିଲେ। ଏମାନେ ସାମ୍ବା ସେକ୍ଟରକୁ ଆସିବା ପରେ ଟ୍ରକ୍ରେ ଆଗକୁ ଯାତ୍ରା କରିଥିଲେ। ଘାଟି ଆଡ଼କୁ ଆସୁଥିବା ଟ୍ରକ୍କୁ ସୁରକ୍ଷା ବାହିନୀ ୱାନ୍ ଟୋଲ୍ ପ୍ଲାଜାରେ ଅଟକାଇଥିଲେ। ପରେ ଏହା ହୋଇଥିଲା ଏନକାଉଣ୍ଟର। ଏମାନେ ଲଗାତାର ଆତଙ୍କବାଦୀ ମସୁଦ ଅଜହର ଭାଇ ଅବଦୁଲ ରଫ ସହ ଯୋଗାଯୋଗରେ ଥିଲେ। ଛତିଶଗଡ଼ରେ ସୁରକ୍ଷା ବଳକୁ ବଡ଼ ସଫଳତା। କାଙ୍କେରରେ ଗୁଳି ବିନିମୟ ବେଳେ 3 ନକ୍ସଲ ନିହତ। ରାଓଘାଟର କାସରୋଣ୍ଡା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ଲାଲବାହିନୀ ପକ୍ଷରୁ ପ୍ରଥମେ ଗୁଳି ମାଡ଼ ହୋଇଥିଲା। ଯବାନଙ୍କ ପାଲଟା ଆକ୍ରମଣରେ 3 ନକ୍ସଲ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ମୃତ ମାଓବାଦୀଙ୍କ ମଧ୍ୟରେ 2 ଜଣ ପୁରୁଷ, ଜଣେ ମହିଳା ମାଓବାଦୀ ସାମିଲ ଥିଲେ। ଅନ୍ୟପଟେ ମାଓବାଦୀଙ୍କ ଗୁଳିରେ ଜଣେ ଏସ୍ଏସ୍ବି ଯବାନ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରୁ 6ଟି ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ ହୋଇଛି। ଆଜି ରେଲୱେ ଲାଇନକୁ ସୁରକ୍ଷା ଦେବା ପାଇଁ ଯାଇଥିବା ଏସ୍ଏସ୍ବି ଯବାନଙ୍କ ଉପରେ ମାଓବାଦୀ ଫାୟାରିଂ କରିଥିଲେ। ତାର ପାଲଟା ଜବାବ ଦେଇଥିଲେ ଯବାନ। କାଙ୍କେର ଏସ୍ପି ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାଜଧାନୀ ଦିଲ୍ଲୀରେ ସାଂସଦଙ୍କ ପାଇଁ ନିର୍ମିତ ବିଲ୍ଡିଂ ଉଦ୍ଘାଟିତ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ ମୋଦି। ଅନେକ ବିଲ୍ଡିଂର ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଗଙ୍ଗା ଯମୁନା ସରସ୍ୱତୀ ନାଁରେ 3ଟି ଟାୱାର ନିର୍ମାଣ କରାଯାଇଛି। ବିଲ୍ଡିଂରେ ସାଂସଦଙ୍କ ପାଇଁ 76ଟି ଫ୍ଲାଟ୍ ରହିଛି। ଏହି ଫ୍ଲାଟ୍ଗୁଡ଼ିକର ନିର୍ମାଣ ପାଇଁ 80 ବର୍ଷରୁ ଅଧିକ 8ଟି ବଙ୍ଗଳାକୁ ପୁନଃ ନିର୍ମାଣ କରାଯାଇଛି। ବିଲ୍ଡିଂ ପାଇଁ 213 କୋଟି ଖର୍ଚ୍ଚ ହୋଇଛି। କରୋନା ମହାମାରୀ ପ୍ରଭାବ ସତ୍ତ୍ୱେ ବିଲ୍ଡିଂର ନିର୍ମାଣ କାର୍ଯ୍ୟ 14% ସଞ୍ଚୟ ସହିତ ଶେଷ ହୋଇଛି।
ଏହି ପ୍ରକଳ୍ପରେ ପରିବେଶ ସୁରକ୍ଷା ସହ ଜଡ଼ିତ ସମସ୍ତ ନୂତନ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇଥିଲା। ସମଗ୍ର ଉତ୍ତର ଭାରତରେ ଭୀଷଣ ଶୀତ ଅନୁଭୂତ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ 14 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ସକାଳୁ ସକାଳୁ ସର୍ବନିମ୍ନ ତାପମାତ୍ରା 6.9 ଡିଗ୍ରୀ ରହୁଛି, ଯାହା 2003 ମସିହାରୁ ନଭେମ୍ବରରେ ସର୍ବନିମ୍ନ ଅଟେ। 2003 ମସିହା ନଭେମ୍ବରରେ ସର୍ବନିମ୍ନ ତାପମାତ୍ରା 6.1 ଡିଗ୍ରୀ ରେକର୍ଡ ହୋଇଥିଲା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବି ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି। ଶୀତ ଆରମ୍ଭ ହେବା ପୂର୍ବରୁ ଏକ୍ୟୁଆଇ ସ୍ତର ବୃଦ୍ଧି ପାଇଛି। ଆଜି ସକାଳେ ଦିଲ୍ଲୀରେ ଏକ୍ୟୁଆଇ ସ୍ତର ଥିଲା 259। ଗୁଡ଼ଗାଁରେ ପ୍ରଦୂଷଣ ସ୍ତର 280କୁ ବୃଦ୍ଧି ପାଇଥିବା ବେଳେ ନୋଏଡାରେ ଏକ୍ୟୁଆଇ ରହିଛି 317। ସେପଟେ ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରର ତୁଷାରପାତ ସହ ବର୍ଷା ହେବା ପୂର୍ବାନୁମାନ କରିଛି ବିଭାଗ। ଫଳରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବ। ସେପଟେ କାଶ୍ମୀର ଘାଟିରେ ବରଫପାତ ଜାରି ରହିଛି। ଆଜି ସକାଳୁ ବନିହାଲ ଓ ରାମବଲ ସେକ୍ଟରରେ ବରଫପାତ ସହ ବର୍ଷା ଲାଗି ରହିଛି। ଗୁଲମାର୍ଗ, ତିଙ୍ଗମାର୍ଗରେ ବରଫପାତ ହୋଇଛି। କୁପୱାଡ଼ା ଜିଲ୍ଲାର ସୀମାରେ ଥିବା ଅଞ୍ଚଳରେ ବରଫପାତ ହୋଇଥିଲା। ବରଫପାତ ଯୋଗୁଁ କର୍ଣ୍ଣମିସେଲ ଏବଂ ବେଡନିମଲ ଜାମକୁଣ୍ଡ ଆଦି ରାସ୍ତାକୁ ବନ୍ଦ କରାଯାଇଛି। ଜାମ୍ମୁ କାଶ୍ମୀର ରାଷ୍ଟ୍ରୀୟ ରାଜମାର୍ଗରେ ନିର୍ମିତ ଜବାହର ଟନେଲରେ ଭୀଷଣ ବରଫପାତ ଯୋଗୁଁ ବରଫ ଜମା ହୋଇ ରହିଛି। ଟନେଲର ଦୁଇ ପାର୍ଶ୍ୱ ଧଳା ଚାଦରରେ ଘୋଡ଼ାଇ ହୋଇ ରହିଛି। ବରଫପାତ ଯୋଗୁଁ ଜାମ୍ମୁ ଓ କାଶ୍ମୀର ଜାତୀୟ ରାଜପଥକୁ ବନ୍ଦ କରାଯାଇଛି। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଉ 24 ଘଣ୍ଟାରେ ଝଡ଼ର ରୂପ ନେଇପାରେ ଏହା। ଏହା ପୁଡୁଚେରୀରୁ ତାମିଲନାଡୁ ନିକଟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ପ୍ରଭାବରେ ଓଡ଼ିଶାରେ ବି ବର୍ଷା ହୋଇପାରେ। 25 ଓ 26 2 ଦିନ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ରାଜ୍ୟରେ ବି ତାପମାତ୍ରା କମୁଛି। 15 ଡିଗ୍ରୀ ତଳେ ରହିଛି 8 ସହର। 11.2 ଡିଗ୍ରୀ ସହ ସୋନପୁର ଆଜି ରାଜ୍ୟର ଶୀତଳ ସହର ପାଲଟିଛି। ଫୁଲବାଣୀ ଓ ତାରିଙ୍ଗବାଡ଼ିରେ ତାପମାତ୍ରା 12.5 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 12.6, ବାରିପଦା, ଭବାନୀପାଟଣାରେ 13.2 ଡିଗ୍ରୀ, କେନ୍ଦୁଝରରେ 13.4, ଅନୁଗୁଳରେ 13.7 ରେକର୍ଡ କରାଯାଇଛି। କଟକରେ 16, ଭୁବନେଶ୍ୱରରେ 18.1 ଡିଗ୍ରୀ ସେଲସିୟସ ରହିଥିଲା ତାପମାତ୍ରା। ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଇଛି। 24 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେଇପାରେ। ପାଣିପାଗ ବିଜ୍ଞାନୀ ଏହି ସମ୍ଭାବ୍ୟ ବାତ୍ୟାର ନାମ ନିଭା ରଖିଛନ୍ତି। ବାତ୍ୟା 25 ତାରିଖ ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ପୁଡୁଚେରୀ ଓ ତାମିଲନାଡୁ ଦେଇ ଉପକୂଳ ଅତିକ୍ରମ କରିବ। ଆଇଏମ୍ଡିର ସତର୍କ ସୂଚନା ପରେ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଏନ୍ଡିଆର୍ଏଫ୍ର 6ଟି ଟିମ୍ ପଠାଯାଇଛି। ତେବେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। 25 ଓ 26 ତାରିଖରେ ହାତ ଗଣତି କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ଅଧିକାଂଶ ସ୍ଥାନରେ କେବଳ ବର୍ଷା ହୋଇପାରେ। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ରାଜ୍ୟପାଳ ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଲା ଦେବୀଙ୍କ ଶେଷକୃତ୍ୟ। ସ୍ୱର୍ଗଦ୍ୱାରରେ ମରଶରୀର ପହଞ୍ଚିବା ପରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପରେ ଆରମ୍ଭ ହୋଇଥିଲା ଅନ୍ତିମ ସଂସ୍କାର ପ୍ରକ୍ରିୟା। ପୁରୀ ବିଧାୟକ, ଯୋଜନା ବୋର୍ଡ ଉପାଧ୍ୟକ୍ଷ, ପୁରୀ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସ୍ୱର୍ଗଦ୍ୱାରରେ ଉପସ୍ଥିତ ଥିଲେ। କୋଭିଡ କଟକଣା ଭିତରେ ହୋଇଥିଲା ଶେଷକୃତ୍ୟ। ସାନପୁଅ ମନୀଷ ସିଂଲା ଦେଇଥିଲେ ମୁଖାଗ୍ନି। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ପୂର୍ବରୁ ଭୁବନେଶ୍ୱର ରାଜଭବନରେ ରଖାଯାଇଥିଲା ସୁଶୀଲା ଦେବୀଙ୍କ ମରଶରୀର। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଧାୟକ ସୁର ରାଉତରାୟଙ୍କ ସମେତ ବହୁ ନେତା, ମନ୍ତ୍ରୀ, ବିଧାୟକ ରାଜଭବନରେ ପହଞ୍ଚି ଅନ୍ତିମ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନଭେମ୍ବର 1ରେ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ ସୁଶୀଲା ଦେବୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଧର୍ମପତ୍ନୀ ସୁଶୀଲା ଦେବୀଙ୍କ ସମେତ ପରିବାରର 6 ଜଣ ସଦସ୍ୟ କରୋନାରେ ହୋଇଥିଲେ ଆକ୍ରାନ୍ତ। ଚିକିତ୍ସା ପାଇଁ ସମସ୍ତଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ତାଙ୍କର ପରଲୋକ ହୋଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। 1946 ମସିହା ଡିସେମ୍ବର 6 ତାରିଖରେ ହରିୟାଣାର ହିସାରରେ ଜନ୍ମଗ୍ରହଣ କରିଥିଲେ ସୁଶୀଲା ଦେବୀ। ପିତାଙ୍କ ନାଁ ନାନୁରାମ ଗୋଏଲ, ମାତାଙ୍କ ନାଁ ଚନ୍ଦା ଦେବୀ। 1964ରେ ବିବାହ କରିଥିଲେ ସୁଶୀଲା ଦେବୀ। ତାଙ୍କର 4 ଝିଅ, 3 ପୁଅ ଅଛନ୍ତି। ରାଜ୍ୟପାଳ ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଲା ଦେବୀଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଜଣେ ଧର୍ମପରାୟଣ ଓ ପରୋପକାରୀ ମହିଳା ଥିଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଶୋକ ବ୍ୟକ୍ତ କରିଛନ୍ତି। ସୁଶୀଳା ଦେବୀଙ୍କ ବିୟୋଗ ଖବର ଶୁଣି ସେ ଦୁଃଖିତ ଏବଂ ମର୍ମାହତ ବୋଲି କହିଛନ୍ତି। ଧର୍ମେନ୍ଦ୍ର ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବି ଶୋକ ବ୍ୟକ୍ତ କରିଛନ୍ତି। ସୁଶୀଳା ଦେବୀଙ୍କ ବିୟୋଗରେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସ୍ତାବକୁ ସମର୍ଥନ କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଗୃହରେ ବରିଷ୍ଠ ସଦସ୍ୟଙ୍କ ଶୋକ ପରେ ଗୃହ ମୁଲତବୀ କରାଯାଇଥିଲା। ସୁଶୀଳା ଦେବୀଙ୍କ ସମ୍ମାନରେ ଗୃହକୁ 3ଟା ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି। ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶୋକବାର୍ତ୍ତାରେ ବାଚସ୍ପତି କହିଛନ୍ତି, ସ୍ୱର୍ଗତ ସୁଶୀଳା ଦେବୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ନାଗରିକ ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ। ସେ ଅତ୍ୟନ୍ତ ଶାନ୍ତ, ନୈଷ୍ଠିକ ତଥା ଧର୍ମପରାୟଣା ଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ଓ ଶୁଭେଚ୍ଛୁଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ବାଚସ୍ପତି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ସୁଶୀଳା ଦେବୀଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ପରିବାରକୁ ସମବେଦନା ଜଣାଇଛନ୍ତି ବୈଜୟନ୍ତ ପଣ୍ଡା। ସୁଶୀଳା ଦେବୀଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ସାଂସଦ ଜୁଏଲ ଓରାମ। ବିୟୋଗ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ ବୋଲି କହିଛନ୍ତି ଜୁଏଲ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡେବରିପାଲି ଗାଁରେ ବାପାର ଅମାନବୀୟ କାଣ୍ଡ। ନାବାଳିକାକୁ ଝିଅକୁ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ। ନାବାଳିକାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ଝିଅର ନାଁ ସୂର୍ଯ୍ୟକାନ୍ତି ନାଗ। ସୂର୍ଯ୍ୟକାନ୍ତି ରାତିରେ ଶୋଇଥିବା ବେଳେ ବାପା ଅରକ୍ଷିତ ନାଗ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ସୂର୍ଯ୍ୟକାନ୍ତିକୁ ଗୁରୁତର ଅବସ୍ଥାରେ ପ୍ରଥମେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅରକ୍ଷିତଙ୍କ ଦୁଇଟି ସ୍ତ୍ରୀ ଥିବାବେଳେ ସୂର୍ଯ୍ୟକାନ୍ତି ପ୍ରଥମ ସ୍ତ୍ରୀର ଝିଅ। ଛୋଟବେଳୁ ସେ ମାମୁଁ ଘରେ ରହୁଥିଲା। ଗତ 15 ଦିନ ତଳେ ଗାଁର ବୈଠକ ପରେ ବାପା ପାଖକୁ ଆସିଥିଲା ସୂର୍ଯ୍ୟକାନ୍ତି, କିନ୍ତୁ ବାପା ଘରେ ଝିଅକୁ ରଖିବାକୁ ଚାହୁଁନଥିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅଞ୍ଚଳରେ ଏକ ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଘର ଭିତରକୁ ମାଡ଼ିଯିବାରୁ ଦୁଇ ଶିଶୁଙ୍କର ମୃତ୍ୟୁ, ଆହତ ହୋଇଛନ୍ତି 5 ଜଣ। ଝରାବାହାଲ ଗାଁର ଦୁଷ୍ମନ୍ତ ଜଗତ ସବୁଦିନ ଭଳି ପିକଅପ୍ ଭ୍ୟାନ୍ରେ ଆଳୁ, ପିଆଜ, ମରିଚ, ହଳଦୀ ଧରି ହାଟକୁ ବାହାରିଥିଲେ। ଗାଁ ରାସ୍ତା ଦେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ରାସ୍ତାକଡ଼ ଏକ ଡ୍ରେନ୍କୁ ଡେଇଁ କିଛି ଦୂରରେ ଥିବା ସଚିନ ଗୋପାଳଙ୍କ ଘର ଭିତରକୁ ପଶି ଯାଇଥିଲା। ଘର ଅଗଣାରେ ଚଉରା ପାଖରେ ବସିଥିବା ବେଳେ ସଚିନଙ୍କ ସମେତ 5 ସଦସ୍ୟଙ୍କ ଉପରକୁ ମାଡ଼ି ଯାଇଥିଲା ପିକଅପ୍ ଭ୍ୟାନ୍। ଗୁରୁତର ଅବସ୍ଥାରେ 5 ଜଣଙ୍କୁ ଉମରକୋଟ ଡାକ୍ତରଖାନା ନିଆଯାଇଥିଲା। ସେଠାରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଗଣିଆ ଥାନା ବିଜୟନଗର ଗାଁରେ ଯୁବତୀଙ୍କୁ କଟୁରୀରେ ହାଣି ହତ୍ୟା। ମୃତକ ମମତା ରାଉତ। ମମତା ଘରେ ଶୋଇଥିବା ବେଳେ ତାଙ୍କ ମୁଣ୍ଡକୁ କେହି ଦୁର୍ବୃତ୍ତ କଟୁରୀରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ପୋଲିସ କଟୁରୀ ଜବତ କରିଛି। ହତ୍ୟା ସନ୍ଦେହରେ ଯୁବତୀଙ୍କ ଭାଇ ପପୁ ରାଉତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଚେତନ ନାଗରିକ ମଞ୍ଚ। ଉଲୁଣ୍ଡା ତହସିଲରେ ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାପନ ଦାବିରେ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 7 ଦିନ ହେବ ଧାରଣା ଦେଇଥିଲେ। ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇ ବନ୍ଦ ଡାକରା ଦିଆଯାଇଛି। ଫଳରେ ଗାଡ଼ି ଚଳାଚଳ, ଦୋକାନ ବଜାର ସହ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି। 3 ମାସ ଆଗରୁ ଉଲୁଣ୍ଡା ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା ନାଗରିକ ମଞ୍ଚ। ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବୀରମହାରାଜପୁର ଉପଜିଲ୍ଲାପାଳ। 9 ମାସ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ କାର୍ଯ୍ୟାଳୟ। ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ପୂର୍ବରୁ ଲାଞ୍ଚ ନେଇ ଗିରଫ ହୋଇଥିବା ଜଣେ ଡାକ୍ତରଙ୍କୁ ପୁଣି ଥରେ ଗିରଫ କରିଛି ଭିଜିଲାନ୍ସ। ପୁଣି ଲାଞ୍ଚ ମାମଲାରେ ସେ ହୋଇଛନ୍ତି ଗିରଫ। ଡାକ୍ତର ଜଣକ ହେଲେ ପାଣୁଚରଣ ମଣ୍ଡଳ। ସେ ମାଲକାନଗିରି ଜିଲ୍ଲା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ। ଅକ୍ଟୋବର 20ରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀମନ୍ତ ଅତିବୁଦ୍ଧି ଜଣେ ବ୍ୟକ୍ତିଙ୍କଠାରୁ ଗାଡ଼ି ଭଡ଼ା ବାବଦ ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ସେ ସମୟରେ ମାଲକାନଗିରି ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଥିଲା। ମାଲକାନଗିରି ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଶ୍ରୀମନ୍ତଙ୍କୁ ପଚରାଉଚରା କରିଥିଲା। ଏ ସମୟରେ ମେଡିକାଲ ଅଫିସର ଡାକ୍ତର ପାଣୁଚରଣ ମଣ୍ଡଳଙ୍କର ସମ୍ପୃକ୍ତି ପଦାକୁ ଆସିଥିଲା। ଆଜି ସକାଳୁ ପାଣୁଚରଣ ଘରେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ପୂର୍ବରୁ ପାଣୁଚରଣ ଖଣ୍ଡାପଡ଼ାରେ କାର୍ଯ୍ୟରତ ଥିବାବେଳେ 7,500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏସହ ତାଙ୍କ ଆୟବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ କମ୍ବପାଣି ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ।
ବରଗଡ଼ ସହର ଖଜୁର ଟିକରା, ଖାଦ୍ୟ ଯୋଗାଣ ବିଭାଗ ଅଫିସ, ଡୁଙ୍ଗୁରିପାଲି ଥାନା, ହଳଦୀ ଓ ବଲାଙ୍ଗୀର ଠିକାଦାରପଡ଼ା ସ୍ଥିତ ବାସଭବନରେ ଏକକାଳୀନ ହୋଇଥିଲା ଚଢ଼ାଉ। ଭିଜିଲାନ୍ସ ଜାଲରେ ଇଞ୍ଜିନିୟରିଂ କଲେଜର ଅଧ୍ୟାପକ। ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ ଅଫ୍ ଟେକ୍ନୋଲୋଜିର ଗଣିତ ବିଭାଗ ସହକାରୀ ପ୍ରଫେସର ପ୍ରସନ୍ନ ମିଶ୍ରଙ୍କ ବିରୋଧରେ ଆସିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ପ୍ରଫେସର ପ୍ରସନ୍ନ ମିଶ୍ରଙ୍କ ଭୁବନେଶ୍ୱର ଖଣ୍ଡଗିରି ବାରି ବାସଭବନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତନାଘନା ଚଳାଇଛି। ଖଣ୍ଡଗିରି ବାରିରେ ଥିବା ପ୍ଲଟ୍ ନମ୍ବର 1215/1400 ଘର ସମେତ ଘାଟିକିଆ ସିଇଟି କଲେଜ ଅଫିସ ଓ ଟାଙ୍ଗି କାଳୁପଡ଼ା ଘାଟ ପୈତୃକ ଘରେ ବି ଚଢ଼ାଉ କରିଛି ଭିଜିଲାନ୍ସ। ଏଥିସହ ଅଧ୍ୟାପିକାଙ୍କ ପତ୍ନୀଙ୍କ ଅଫିସରେ ବି ହୋଇଛି ଭିଜିଲାନ୍ସ ରେଡ୍। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ସ୍ଥଗିତ। ପୁରୀ ସ୍ୱର୍ଗଦ୍ୱାରରେ ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ଅନ୍ତିମ ସଂସ୍କାର ପାଇଁ ବୈଠକ ସ୍ଥଗିତ ରଖାଯାଇଛି। ଶେଷ ଦର୍ଶନ ପାଇଁ ସେଠାରେ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିବାରୁ ଆଜି ହେବାର ଥିବା ଛତିଶ ନିଯୋଗ ବୈଠକ ସ୍ଥଗିତ ରଖାଯାଇଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାର ଥିଲା। ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ ମହାନାୟକ, ବିଭିନ୍ନ ନିଯୋଗର କର୍ମକର୍ତ୍ତା ଉପସ୍ଥିତ ରହିଥାନ୍ତେ ବୈଠକରେ। ବୈଠକରେ ନାଗାର୍ଜୁନ ବେଶ ପ୍ରସ୍ତୁତି ନେଇ ଆଲୋଚନା ହେବାର ଥିଲା। ଗତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନଲାଇନରେ ଦର୍ଶନ ବ୍ୟବସ୍ଥା ନେଇ ପ୍ରସ୍ତାବ ଆସିଥିଲା। ଗଜପତି ମହାରାଜା ପ୍ରସ୍ତାବକୁ ଗ୍ରହଣ କରିନଥିଲେ ବି ଅଗ୍ରାହ୍ୟ କରିନଥିଲେ। ଏହା ଉପରେ ବି ଆଜି ଆଲୋଚନା ହୋଇଥାନ୍ତା। ଝାରସୁଗୁଡ଼ା ସହର ନିକଟବର୍ତ୍ତୀ ବିଟିଏମ୍ ଛକ ନିକଟରେ ଥିବା ନୀଳକଣ୍ଠ ଟେଣ୍ଟ ହାଉସ୍ ଗୋଦାମରେ ଅଗ୍ନିକାଣ୍ଡ। ନିଆଁ ଲାଗି 50 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ପୋଡ଼ି ଜଳି ଭସ୍ମୀଭୂତ ହୋଇଛି। ପ୍ରାୟ 1:30 ସମୟରେ ଗତ ରାତିରେ ଟେଣ୍ଟ ହାଉସ୍ ଗୋଦାମରେ ଲାଗିଥିଲା ନିଆଁ। ଗୋଦାମରେ 19 ଜଣ ଶ୍ରମିକ ଶୋଇଥିଲେ। ସମସ୍ତ କର୍ମଚାରୀ ସଙ୍ଗେ ସଙ୍ଗେ ଉଠି ପଡ଼ିବାରୁ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସେମାନେ ପାଖରେ ଥିବା ବାଲି ଫୋପାଡ଼ି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ମାଲିକଙ୍କୁ ଦେଇଥିଲେ ଖବର। ଦମକଳ ବାହିନୀର 4ଟି ଗାଡ଼ି ନିଆଁକୁ ଆୟତ୍ତ କରିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ 3 ଘଣ୍ଟା ସମୟ ଲାଗିଥିଲା। ଖବର ପାଇ ବିଟିଏମ୍ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରେ ପଡ଼ି ରହିଥିବା ବାଲିଗଦା ନିକଟରୁ ପେଟ୍ରୋଲ ଓ କିରୋସିନ ବୋତଲ ଠାବ ହେବା ପରେ କେହି ନିଆଁ ଲଗାଇ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ବରଗଡ଼ ସହର ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥିତ ଶିଶୁ ୱାର୍ଡ କ୍ୟାବିନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କ୍ୟାବିନ ଭିତରେ ଥିବା ବିଭିନ୍ନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକେ ନିଆଁ ଲଗାଇ ଆକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କେହି ଆହତ ହୋଇନାହାନ୍ତି। ଡାକ୍ତରଖାନାଟି ସ୍ଥାନାନ୍ତର ହେବା ପରେ କୌଣସି କର୍ମଚାରୀ ସେଠାରେ ରହୁନଥିଲେ। ତେଣୁ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହୁରିଆପାଲି ଗାଁରେ ଧାନ ଗଦାରେ ନିଆଁ ଲଗାଇଛି କେହି ଦୁର୍ବୃତ୍ତ। ଜାଲୋଏର ଚାଷୀ ସୁରେନ୍ଦର ମେହେର କେହି 1.5 ଏକର ଚାଷ ଜମିର ଧାନ କାଟି ରାସ୍ତା କଡ଼ରେ ରଖିଥିଲେ। ଆଜି ସକାଳୁ କେହି ଦୁର୍ବୃତ୍ତ ସେ ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ଦେଖି ଗ୍ରାମବାସୀ ଦେଖି ସୁରେନ୍ଦ୍ରଙ୍କୁ ଖବର ଦେଇଥିଲେ। ପରେ ବୀରମହାରାଜପୁର ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସମସ୍ତ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଦିନେ ନୁହେଁ, 2 ଦିନ ନୁହେଁ, ମାସେ ହେଲା ସୁନ୍ଦରଗଡ଼ ଉଜ୍ଜ୍ୱଳପୁର ଫରେଷ୍ଟ ରେଞ୍ଜରେ ଜାରି ରହିଛି ହାତୀ ମଣିଷ ସଂଘର୍ଷ। ମାସେ ହେଲା 25ରୁ 30ଟି ହାତୀ ବ୍ୟାପକ କ୍ଷୟକ୍ଷତି ଘଟାଇ ଚାଲିଛନ୍ତି ଉଜ୍ଜ୍ୱଳପୁର ଫରେଷ୍ଟ ରେଞ୍ଜରେ। ଗତକାଲି ବିଳମ୍ବିତ ରାତିରେ ବାଲିଶଙ୍କରା ଅଞ୍ଚଳ ତିଲଡେଗା ଗାଁରେ ଘର ଭାଙ୍ଗିବା ସହ ଚାଷ ନଷ୍ଟ କରିଛନ୍ତି। କେଉଁଠି ଏକର ଏକର ଫସଲ ଖାଇଯାଉଛନ୍ତି ତ କେଉଁଠି ଗାଁରେ ପଶି ଘରଦ୍ୱାର ଭାଙ୍ଗି ପକାଉଛନ୍ତି। ସଞ୍ଜ ନଇଲେ ଆରମ୍ଭ ହୋଇଯାଉଛି ହାତୀଙ୍କ ଉପଦ୍ରବ। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ନାକେଦମ ହେଲେଣି। ହାତୀ ଉଜ୍ଜ୍ୱଳପୁର ରେଞ୍ଜ ଛାଡ଼ିବାକୁ ନାରାଜ। ପ୍ରତିବର୍ଷ ଏ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥାଏ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜରେ ହାତୀ ଉପଦ୍ରବ। 4 ଦିନ ହେଲାଣି ଉତ୍ପାତ କରୁଛନ୍ତି 42 ଟିକିଆ ହାତୀପଲ। ବେତନଟୀ ରେଞ୍ଜ ନୋଡ଼ପୁର, କଇଁଫୁଲିଆ, ଟିକରଗଡ଼ିଆ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। କ୍ଷତିପୂରଣ ଦେବା ସହ ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଅନ୍ୟପଟେ ହାତୀ ଘଉଡ଼ାଇବା କାର୍ଯ୍ୟରେ 90 ବନ କର୍ମଚାରୀ ନିୟୋଜିତ କରାଯାଇଥିବା ବାରିପଦା ବନଖଣ୍ଡ ଅଧିକାରୀ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗାଁରେ ହାତୀ ଆତଙ୍କ। 3 ଦିନ ହେଲାଣି ଚାଷୀଙ୍କ ନିଦ ହଜାଇଛନ୍ତି ହାତୀପଲ। ଧାନ ଅମଳ ବେଳେ ହାତୀପଲ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଯେତିକି ଖାଉଛନ୍ତି ତାର 2 ଗୁଣା ଦଳି ମକଚି ନଷ୍ଟ କରୁଛନ୍ତି। ଉଲୁଣ୍ଡା ବ୍ଲକ ସିଣ୍ଢୋଲ ଅଞ୍ଚଳରୁ ହାତୀପଲ ମହାନଦୀ ପାର ହୋଇ ନଦୀକୂଳିଆ ଅଞ୍ଚଳରେ ହୋଇଥିବା ଧାନ ଫସଲକୁ ନଷ୍ଟ କରୁଛନ୍ତି। ସିନ୍ଦୁରପୁର, ମଣିଗାଁ, ଗଣେଶପୁର ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ହାତୀପଲ।
ଶନିବାର ବିନିକାର ଝାରପଡ଼ା ଗାଁକୁ ହାତୀ ଆସି 3ଟି ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସିଂହାସନ ଜଙ୍ଗଲରେ ଟ୍ରେଞ୍ଚ ନଥିବାରୁ ହାତୀପଲ ଜଙ୍ଗଲରୁ ବାହାରି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରେ ହାତୀପଲ ବୁଲୁଛନ୍ତି। 20 ଟିକିଆ ହାତୀପଲ ତୁରେକେଲା ବ୍ଲକ ଗଞ୍ଜାଉଡ଼ାର ବୁଲୁଥିବାର ଦେଖିବାକୁ ଲୋକେ ପାଇଛନ୍ତି। ଶନିବାର ହାତୀପଲ ପଖନମୁଣ୍ଡା, ଘୁନେଶ, ବଡ଼ବାଙ୍କି ଅଞ୍ଚଳରେ ବୁଲୁଥିଲେ। ହାତୀମାନେ ନୂଆପଡ଼ା ଜିଲ୍ଲା ୱାଇଲ୍ଡ ଲାଇଫ୍ ଅଞ୍ଚଳରୁ ଚାଲି ଆସିଥିବା ବଲାଙ୍ଗୀର ଡିଏଫ୍ଓ ସୂଚନା ଦେଇଛନ୍ତି। ହାତୀପଲକୁ ପୁଣି ଥରେ ନୂଆପଡ଼ାକୁ ଫେରାଇ ନେବାକୁ ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି। ହାତୀପଲ ସେ ଅଞ୍ଚଳ ଛାଡ଼ୁନାହାନ୍ତି। 5 ଦିନ ହେବ ସେହି ଅଞ୍ଚଳରେ ରହୁଥିବା ବେଳେ ସଞ୍ଜ ନଇଲେ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ହାତୀପଲ କୌଣସି ଲୋକଙ୍କୁ କ୍ଷତି କରିନାହାନ୍ତି। ଧାନ ଅମଳ ସମୟରେ ହାତୀପଲ ସେ ଅଞ୍ଚଳରେ ରହି ଅମଳ ଧାନ ଫସଲକୁ ଦଳି ଚକଟି ନଷ୍ଟ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ହାତୀପଲ ସେ ଅଞ୍ଚଳରେ ରହୁଥିବାରୁ ପାଚିଲା ଧାନ ଅମଳ କରିବାକୁ ଚାଷୀ ସାହସ ଜୁଟାଇ ପାରୁନାହାନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ବନାଞ୍ଚଳ ନଳବନ୍ଧ ଗାଁରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। 10 ଦିନ ହେବ ଗାଁ ଛାଡ଼ୁନାହାନ୍ତି ହାତୀ। ସନ୍ଧ୍ୟା ହେଲେ ନିକଟସ୍ଥ ଜଙ୍ଗଲରୁ ଆସି ଗାଁ ଭିତରେ ପଶୁଛନ୍ତି। ହାତୀ ଭୟରେ ଧାନ ପାଚିବା ପୂର୍ବରୁ ସଂଗ୍ରହ କରୁଛନ୍ତି ଚାଷୀ। ହାତୀ ଘଉଡ଼ାଇବାକୁ ବହୁ ଚେଷ୍ଟା କରି ବି ବିଫଳ ସ୍ଥାନୀୟ ଲୋକେ। ନୟାଗଡ଼ରେ ରାସ୍ତାକଡ଼ରୁ ମିଳିଲା ନବଜାତ ଶିଶୁର ମୃତଦେହ। ଶରଣକୁଳ ଥାନା ମଝିଆଖଣ୍ଡ ନାଳ ନିକଟ ରାସ୍ତାକଡ଼ରେ ଏକ ନବଜାତ ଶିଶୁପୁତ୍ରର ମୃତଦେହ ପଡ଼ିଛି। କିଏ ଏବଂ କାହିଁକି ସେଠାରେ ମୃତ ଶିଶୁକୁ ଫିଙ୍ଗିଲା ସ୍ପଷ୍ଟ ଜଣାପଡ଼ିନି। ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଥିବା ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ବ୍ରହ୍ମପୁର ଟାଉନ ଥାନା ଧର୍ମନଗରରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଟାଉନ ଥାନା ପୋଲିସ ଅତର୍କିତ ଚଢ଼ାଉ କରି 14 ଜଣଙ୍କୁ ଗିରଫ କରିଛି। 9,29,000 ଟଙ୍କା ସହ ତାସ ବଣ୍ଡାଲ ଜବତ କରିଛି। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।